ଦେଖନ୍ତୁ, ଆମେ ପାଖାପାଖି ଆଜି ଦେଲେ, ସେପ୍ଟେମ୍ବର ମାସରେ ଦେଇଥିଲେ 110 କୋଟି, ନଭେମ୍ବର ମାସରେ ଦେଇଥିଲେ 117 କୋଟି ଏବଂ ଡିସେମ୍ବର ମାସରେ 90 କୋଟି ଟଙ୍କାର ସୁଧ ଫେରସ୍ତ ଦେଇଥିଲେ। ଆଗରେ ଯେବେ ଆମେ ସରକାରକୁ ଆସିନଥିଲୁ, ସେବେ ସୁଧ ଫେରସ୍ତ ମହିଳାମାନେ ଜାଣିପାରୁନଥିଲେ। ବେଳେବେଳେ ବିଭିନ୍ନ ଜାଗାକୁ ମୁଁ ଗଲାବେଳେ ସେମାନେ କହୁଥିଲେ କି ସୁଧ ଆମେ ତ ବ୍ୟାଙ୍କକୁ ଋଣର ସୁଧ ଦେଇ ଦଉଛୁ, କିନ୍ତୁ ଆମକୁ ତ ପଇସାଟା ଆସୁନି। କିନ୍ତୁ ଏବେ ମୁଁ ଅଧିକାରୀମାନଙ୍କୁ ଧନ୍ୟବାଦ ଦେବି କି ଲଗାତାର ଭାବେ ଗୋଟିଏ ବର୍ଷରେ ପାଖାପାଖି 4 ଫେଜ୍, ଏଇଟାକୁ ମିଶେଇଲେ ଫିଫ୍ଥ, ଫୋର୍ଥ ହେଲା। ତ ଆ ଦ୍ୱାରା ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀକୁ ବ୍ୟାଙ୍କ ଋଣ ସୁଝିବାରେ ଆହୁରି ଗୋଟେ ସହାୟକ ହେବ। ଏବଂ ବ୍ୟାଙ୍କରୁ ଋଣ ନେଲେ ବେଳେବେଳେ ଡର ଲାଗେ, ମହିଳାମାନେ ଭାବନ୍ତି କି ବ୍ୟାଙ୍କରୁ ଋଣ ନେବୁ, ସୁଧ ଫେରସ୍ତ ଆସୁନି, ଟାଇମଲି ଆସୁନି। ତ ବ୍ୟାଙ୍କ ବାବୁମାନଙ୍କର ବି ଆପଣଙ୍କ ଉପରେ ଅନୁଭବ ଅଧିକ ହେବ, ଆଶା ବି ଅଧିକ ହେବ ଏବଂ ଆପଣମାନଙ୍କର ବିଶ୍ୱାସ ବି ବଢ଼ିବ କି ଆମେ ଯେଉଁ ଲୋନ୍ ବ୍ୟାଙ୍କରୁ ନେଉଛେ ସେଇଟାକୁ ଇଣ୍ଟରେଷ୍ଟ ଫ୍ରି ଲୋନ୍, ସେ ଇଣ୍ଟରେଷ୍ଟଟା ସରକାର ମୋ ଖାତାକୁ ଦେଇଦେଉଛି ଏବଂ ମୋତେ ବ୍ୟାଙ୍କକୁ ସୁଝିବାକୁ ହେବ। ଇଏ ଯେତେବେଳେ ଟ୍ରାନ୍ସପରେଣ୍ଟ କେଉଁ କଥାରେ ଆସିବ, ଆମେ ଜାଣିପାରିବା ସାଧୁତା ଅବଲମ୍ବନ ହେଉଛି, ତାହେଲେ କ୍ରିୟାନ୍ୱୟନରେ ବି ସହଜ ଏବଂ ସରଳ ହେବ। ତେଣୁ ମୁଁ ଭାବୁଛି ମହିଳାଙ୍କର ଅର୍ଥନୈତିକ ବ୍ୟବସ୍ଥାର ସୁଦୃଢ଼ୀକରଣରେ ଇଏ ବହୁତ ସହାୟକ ହେବ। ବର୍ତ୍ତମାନ ସୁଦ୍ଧା ଆପଣମାନେ 515.96 କୋଟି ଟଙ୍କାର ସୁଧ ରାଶି ମାମାନଙ୍କୁ ଫେରସ୍ତ କରିସାରିଲେ। ହିସାବ କରିପାରୁଛନ୍ତି? ମୋବାଇଲରେ କାଲକୁଲେଟର ଅଛି, ଅଛି ନା? ତ ଗୋଟେ ଜୋରଦାର କରତାଳି ଦେଇ ସାମ୍ନାରେ ବସିଥିବା ବ୍ୟାଙ୍କ ଅଧିକାରୀମାନଙ୍କୁ ଧନ୍ୟବାଦ ଦିଅନ୍ତୁ ଯେ ଯଦି ସେମାନେ ଆପଣଙ୍କୁ ବିଶ୍ୱାସ କରି ଲୋନ୍ ଦେଇନଥାନ୍ତେ, ତାହେଲେ ଆଜି ସୁଧ ଫେରସ୍ତ ଆପଣ ପାଇଁ ପାଇବା ପାଇଁ ଯୋଗ୍ୟ ହେଇପାରିନଥାନ୍ତେ। ତେଣୁ ସେମାନେ ଯେଉଁ ଭରସା ମହିଳାମାନଙ୍କର ୱାର୍କଫୋର୍ସ ଉପରେ, ମହିଳାଙ୍କୁ ଲକ୍ଷପତି ଦିଦି କରିବାରେ, ମହିଳାଙ୍କର ଉଦ୍ୟୋଗୀ ହେବାରେ ବ୍ୟାଙ୍କର ଭୂମିକା ଅବର୍ଣ୍ଣନୀୟ। ବ୍ୟାଙ୍କ ଆମକୁ ଏଇଭଳି ସହଯୋଗ କରୁଥିବା କାରଣରୁ ଓଡ଼ିଶାରେ ଆମେ ମହିଳା ସଶକ୍ତିକରଣର ଏକ ନୂଆ ଅଧ୍ୟାୟ ଲେଖିପାରୁଛୁ। ବନ୍ଧୁମାନେ, ପାଖାପାଖି 46,000 CRP ଭଉଣୀମାନେ ଆମ ବିଭାଗରେ ଅଛନ୍ତି, ଯେଉଁମାନେ କମ୍ୟୁନିଟିରେ ସ୍ୱୟଂ ସହାୟିକା ଗୋଷ୍ଠୀର ମ୍ୟାନେଜମେଣ୍ଟ ସହିତ କ୍ଲଷ୍ଟର ଡେଭଲପମେଣ୍ଟରେ ମହିଳାଙ୍କ ପାଇଁ ଏକ ନୂଆ ଇତିହାସ ବା ନୂଆ କୀର୍ତ୍ତିମାନ ସ୍ଥାପିତ କରୁଛନ୍ତି। ଆପଣମାନଙ୍କର ପ୍ରୟାସ କାରଣରୁ ରାଜ୍ୟ ବହୁତ କମ ସମୟ ଭିତରେ ମହାରାଷ୍ଟ୍ର ଭଳି ଏକ ବଡ଼ କୋଅପରେଟିଭ ବେସ୍ଡ କମ୍ୟୁନିଟି ସେକ୍ଟରକୁ ପଛରେ ପକେଇ ଓଡ଼ିଶା ଆଜି ଲକ୍ଷପତି ଦିଦିରେ 1 ନମ୍ବର ସ୍ଥାନ ଲଗାତାର ଭାବେ ରହିଛି। ଆର କ୍ରେଡିଟ୍ ଆପଣଙ୍କ ମୋବାଇଲକୁ ଯାଉଛି ନା ନାଇଁ? ତ ବେଳେବେଳେ ଆପଣମାନେ କହୁଛନ୍ତି କି ଲୋକସ୍ ଆପ୍ ଆମ ମୋବାଇଲ ଆଉ ଲୋଡ ନଉନି। ଚାଲନ୍ତୁ, ଆଜିଠୁ ଆପଣଙ୍କୁ ଆଉ ଗୋଟେ ନୂଆ ମୋବାଇଲ ଦେବା ପାଇଁ କି ନିଷ୍ପତ୍ତି ନେଉଛି। ଆପଣମାନେ ଏବେ ସ୍ମାର୍ଟଫୋନ ଜରିଆରେ ଲୋକସ୍ ଆପ୍କୁ ସ୍ମାର୍ଟଲି ଡିଲ୍ କରିବେ, ଯେଉଁଥିରେ ସ୍ମାର୍ଟ ମହିଳାମାନେ ସି ମାର୍ଟରେ ବହୁତ କମ ସମୟ ଭିତରେ ଦେଖାଯିବ। ଆମେ ନରେନ୍ଦ୍ର ମୋଦିଜୀଙ୍କୁ ଦେଖେଇବା ଯେ ଓଡ଼ିଶାର ମହିଳାମାନେ ଆପଣ ଯାହା ଘୋଷଣା କଲେ ତାକୁ ତୁରନ୍ତ କାମରେ ଲଗେଇବା। ଯଦି କିଏ ଲଗେଇଲା, ତାହେଲେ ଓଡ଼ିଶାର ମିଶନ ଶକ୍ତି ବିଭାଗ ଏବଂ ସୁଭଦ୍ରା ଶକ୍ତିର ଭଉଣୀମାନେ ଲଗେଇଲେ। ଆପଣମାନେ ଆଉ ଗୋଟେ ବଡ଼ ଡିମାଣ୍ଡ କରୁଛନ୍ତି କି ଯୋଉ ଡ୍ରେସ୍ ପିନ୍ଧିଛନ୍ତି ବହୁତ ପୁରୁଣା ହେଇଗଲାଣି, ବଦଲେଇ ଦବ, ବଦଲେଇ ଦବ।
ତ ଆପଣମାନେ ଯେଉଁ ଡ୍ରେସ୍ କମିଟି ଆପଣଙ୍କର ଥିଲା, ଯେଉଁ ଡ୍ରେସ୍ କମିଟି ଆପଣଙ୍କର ଯାହା ବାଛିଥିଲା, ସେଇ ଡ୍ରେସ୍ କୋଡ୍ ଏପ୍ରିଲ ମାସରୁ ଆପଣଙ୍କୁ ଲାଗୁ ହେଇଯିବ। ଆପଣ ଏପ୍ରିଲ 1 ଉତ୍କଳ ଦିବସରୁ ନୂଆ ଡ୍ରେସ୍, ନୂଆ ମୋବାଇଲ, ନୂଆ I card ସହିତ କାମକୁ ଆସିବେ। ମୋର ପୁରା ବିଶ୍ୱାସ, ମହିଳାଙ୍କୁ ସ୍ୱାବଲମ୍ବୀ କରି ଅର୍ଥନୈତିକ, ଗ୍ରାମୀଣ ଅର୍ଥନୀତିକୁ ମହିଳା କେନ୍ଦ୍ରିକ କରି ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତର ଯେଉଁ ପରିକଳ୍ପନା ହେଇଛି ଏବଂ ବାର ବାର ସଭାରେ ମୋ ଭଳି ଅନେକ ମହିଳା ନେତୃତ୍ୱ କହୁଛନ୍ତି କି ମହିଳାଙ୍କୁ ଛାଡ଼ି ବିକାଶର ନାଁ ନ ନିଆଯାଇପାରେ। ଆମେ ମହିଳା କେନ୍ଦ୍ରିକ ଓମେନ୍ ଲେଡ୍ ଇକୋନୋମିକ କହୁଥିଲେ। ସୁଭଦ୍ରା ଯୋଜନାରେ ଆମେ ଓମେନ୍ ଲେଡ୍ ଡିଜିଟାଲାଇଜେସନକୁ ପ୍ରମାଣିତ କଲେ ଏବଂ ଆଜି ଓମେନ୍ ଲେଡ୍ ଏଣ୍ଟରପ୍ରେନରସିପକୁ ଆମେ ପ୍ରମାଣିତ କରିବାକୁ ଯାଉଛେ। ସି ମାର୍ଟ ଜରିଆରେ ଆମେ ପ୍ରତି ଗାଁରେ ମହିଳା ଉଦ୍ୟୋଗୀ ବନେଇବା, ଯେଉଁଥିରେ 1 ଲକ୍ଷପତି ନାହିଁ, ପ୍ରତି ମାସରେ ଭଉଣୀମାନଙ୍କର ରୋଜଗାର ଲକ୍ଷେ ଲକ୍ଷେ ଟଙ୍କା ହେବାର ବ୍ୟବସ୍ଥା, ଗ୍ଲୋବାଲ ମାର୍କେଟ ସହିତ ଯୋଡ଼ିବାର ବ୍ୟବସ୍ଥା ଆମେ କରିବା। ତା ପାଇଁ ସିଆରପି, ଲକ୍ଷପତି ଦିଦି, ଏମବିକେ ଆଉ ଅନ୍ୟ ଯେକୌଣସି ଆମର ଫିଲ୍ଡ ଷ୍ଟାଫ ଅଛନ୍ତି, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର। ଆମେ ପ୍ରକୃତରେ ଏ ବ୍ୟାଙ୍କ ବନ୍ଧୁମାନଙ୍କୁ ସାଧୁବାଦ ଦେଲାବେଳେ ଭୁଲିଗଲି ମୁଁ କି ବ୍ୟାଙ୍କ ମିତ୍ରମାନଙ୍କର ବି ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। କାରଣ ବ୍ୟାଙ୍କ ବାବୁମାନେ ସ୍ପେସିଫିକ ଲୋକ ଆମ ପାଇଁ ରଖିନାହାନ୍ତି, କିନ୍ତୁ ଆମେ ବ୍ୟାଙ୍କ ପାଇଁ ସ୍ୱତନ୍ତ୍ର ଲୋକ ରଖିଛୁ, ଯେ ବ୍ୟାଙ୍କ ମିତ୍ର ଭାବେ ବ୍ୟାଙ୍କର ସହଯୋଗୀ ହେଇ ମହିଳାଙ୍କର କାମକୁ ଆହୁରି ସହଜ କରୁଛନ୍ତି। ତେଣୁ ମୁଁ ପୁଣି ଥରେ ଗାଁରେ ବା ମୋତେ ଶୁଣିପାରୁଥିବା ବ୍ୟାଙ୍କ ମିତ୍ରମାନଙ୍କୁ ସାଧୁବାଦ ଦେବି ଏବଂ ସମସ୍ତେ ମିଶି ଆମେ ଓଡ଼ିଶାର ଯେଉଁ ଟାର୍ଗେଟ ଅଛି କି ମହିଳା ସଶକ୍ତିକରଣରେ ଓଡ଼ିଶାର ବିକାଶ ଏବଂ ବିକଶିତ ଓଡ଼ିଶାରେ ମହିଳା ହିଁ କର୍ଣ୍ଣଧାର ହେବେ, ଏଭଳି ଭୂମିକାକୁ ସହଜ, ସରଳ, ସୁଦୃଢ଼ତାର ସହିତ ତୁଲେଇବା ପାଇଁ ମୋ ଭଉଣୀମାନେ ଆହୁରି ସକ୍ଷମ ହୁଅନ୍ତୁ। ମା ସୁଭଦ୍ରା ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଲକ୍ଷ୍ମୀ ତ ବରଦାନ ଦେଇଦେଲେ, ଏବେ ସୁଭଦ୍ରାଙ୍କ ସାମର୍ଥ୍ୟ, ଜ୍ଞାନ ୟାକୁ ନେଇ ଆମେ ଆଗକୁ ବଢ଼ିବା। ଜୟ ମା ସୁଭଦ୍ରା, ଜୟ ନାରୀ ଶକ୍ତି।